ଆଚ୍ଛା ପିଲେ, ବର୍ତ୍ତମାନ କୋଶ୍ଚିନ୍ ନମ୍ବର ଆମ ପାଖକୁ ଆସିଲା କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 4ଟା ଦେଖ କ'ଣ କହିଛି। One end of a string of length L is connected with a particles of mass M. ଆଚ୍ଛା, ଇଏ ଗୋଟିଏ ମାସ୍ ବଡି। ସଲ୍ୟୁସନ୍ ତ ଲେଖ। ଇଏ ଗୋଟିଏ mass of the body, length ଗୋଟେ ଷ୍ଟ୍ରିଙ୍ଗରେ ବନ୍ଧା ହେଇଛି ଏବଂ ସେ କ'ଣ କରିଛି, ତାର ମାସ୍ ହେଉଛି ଏମ୍ କେଜି ଏମ୍, ଏ ଷ୍ଟ୍ରିଙ୍ଗର ଲେନ୍ଥ ହେଉଛି ଏଲ୍। ବୁଝିଲ ପିଲେ? ଠିକ ଅଛି। ଆଚ୍ଛା, the other with small peg, peg ମାନେ ଗୋଟେ ଖୁଣ୍ଟ, ଖୁଣ୍ଟରେ ବନ୍ଧା ହେଇଛି ଅଦର ଏଣ୍ଡଟା, ଆଉ ଗୋଟେ ଏଣ୍ଡ କରିଛି ଷ୍ଟ୍ରିଙ୍ଗର। ଏଇଟା ଷ୍ଟ୍ରିଙ୍ଗ ପିଲେ, ଷ୍ଟ୍ରିଙ୍ଗ ତାର ଲେନ୍ଥ ହେଉଛି ଏଲ୍। ଏଇ ଷ୍ଟ୍ରିଙ୍ଗର ଗୋଟିଏ ଏଣ୍ଡ କ'ଣ କରିଛି, ପେଗରେ ବନ୍ଧା ହେଇଛି, ଆଉ ଗୋଟେ ମାସ୍ କ'ଣ କରିଛି, ଅଦର ଏଣ୍ଡରେ ଅଛି। ହୋରାଇଜଣ୍ଟାଲ, ଓହୋ, ଗୋଟା ହୋରାଇଜଣ୍ଟାଲ ଟେବୁଲ ଉପରେ। ଆଚ୍ଛା, ବର୍ତ୍ତମାନ ଟେବୁଲଟା ଆମେ ବନେଇଦେବା। ଟେବୁଲ ଉପରେ ଏମିତି କ'ଣ କରିଛି ନା ଏଇ ଷ୍ଟୋନଟା ପଡ଼ି ରହିଛି, ଏଇ ଯୋଉ ଇଏ କରିଛି, ଗୋଟେ ଷ୍ଟ୍ରିଙ୍ଗରେ ବନ୍ଧା ହେଇଛି ଗୋଟେ ମାସଟା, ତାକୁ ଆମେ ପିବୁଲ କହ ବା ଷ୍ଟୋନ କୁହ। ଆଚ୍ଛା, if the particles move in a circle with speed v of net force on particles on, ଆମେ ବର୍ତ୍ତମାନ କ'ଣ କରିବା ନା ସେ ଯୋଉ ସ୍ପିଡରେ ସେ ମୁଭମେଣ୍ଟ କରୁଛି, ତାର ଭେଲୋସିଟି ହେଉଛି V, directed particles directed toward the center, direct toward the center. Center ଆଡ଼କୁ ସେ କ'ଣ କରୁଛି ନା ଏଇ ଯୋଉ ଷ୍ଟୋନଟା ଆମେ ବନ୍ଧା ହେଇଛି ପିବୁଲରେ, ସେଣ୍ଟର ଆଡ଼କୁ ସେ ମୁଭମେଣ୍ଟ କରୁଛି। ତାର ଅପସନ୍ ଗୁଡ଼ାକ ଅଛି ପିଲା, ମୁଁ ଲେଖିନି। ଦେଖ, ଅପସନ୍ ହେଉଛି T, T means tension, tension force. Second ବିଟ୍ରେ ଅପସନ୍ ଅଛି T minus M V square by L. Third option ପିଲେ ଅଛି T plus M V square by L. Fourth ଅପସନ୍ରେ ଅଛି ପିଲେ ଜିରୋ। ତେଣୁ ୟାଙ୍କ ଭିତରେ କେଉଁ ଅପସନ୍ଟା ଆମର ଠିକ୍ ରହିବ? କୋଶ୍ଚିନ୍ ହେଉଛି ଗୋଟିଏ ପିବୁଲ ବା ଗୋଟିଏ କୌଣସି ଏକ ପଥରଟିଏ ଗୋଟିଏ ଷ୍ଟ୍ରିଙ୍ଗରେ ବନ୍ଧା ହେଇଛି ଏବଂ ପଥରର ମାସ୍ ହେଉଛି ଏମ୍, ଷ୍ଟ୍ରିଙ୍ଗର ଲେନ୍ଥ ହେଉଛି ଏଲ୍। ଆଚ୍ଛା, ତୁମେ ପଥରଟା କ'ଣ କରିଛି ନା ଗୋଟିଏ ପିବୁଲରେ ବନ୍ଧା ହେଇକି ପିବୁଲର ଚାରିପାଟେ ସେ ଘୁରୁଛି, ଏମିତି ଘୁରୁଛି। ହଁ, ଘୁରୁ। ତେଣୁ ଯୋଉ ଘୁରୁଛି, ସେଇ ଘୁରିବା ସମୟରେ ତା ଉପରେ ଯୋଉ ଫୋର୍ସ ଆକ୍ଟ କରୁଛି, ସେଇ ଫୋର୍ସର ଭ୍ୟାଲୁ ଟି ଟେନସନ ଫୋର୍ସ ନା tension force minus M V square by L ନା tension force plus M V square by L is equal to or କିମ୍ବା ଜିରୋ। ସେଇ ଫୋର୍ସଟାକୁ ତୁମେ ଫାଇଣ୍ଡ କର। One end of the string of length L is connected with a particles of mass m and the other with small peg on a smooth horizontal table. If the particles move in a circular circle with speed v, the net force on the particles, the net force on the particles କେତେ? ଆମକୁ ଏଇଟାକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ଆକୁ ତୁମେ ଭେଲୋସିଟି ଲେଖିଥା, ଭେଲୋସିଟିରେ ହେଉଛି ଭି, ଭେଲୋସିଟି ହେଉଛି ଭି। ଆଚ୍ଛା, ଆମେ ଦେଖ ଲେଖିଥା mass of body, mass of body is equal to m, velocity is equal to v, string length, L E N G length is equal to L. ଆଚ୍ଛା ପିଲେ, ଇଏ ହେଲା ସେଣ୍ଟର ପିବୁ, ଯୋଉଠି ପେଗ୍ ଅଛି, ଏଇ ସେଣ୍ଟର ଚାରିପାଖରେ ଷ୍ଟୋନଟିଏ ଘୁରୁଛି। ଷ୍ଟୋନ ଉପରେ ଯୋଉ ଫୋର୍ସ ଆକ୍ଟ କରୁଛି, ସେଇ ଫୋର୍ସ ହଉଛି ଗ୍ରାଭିଟେସନାଲ ଫୋର୍ସ, ଆକ୍ଟ ଡାଉନୱାର୍ଡ କରୁଛି। ତେଣୁ ଗ୍ରାଭିଟେସନାଲ ଫୋର୍ସ ଡାଉନୱାର୍ଡ ଡାଇରେକ୍ସନରେ ଆକ୍ଟ କରୁଛି। ହେଲେ ଯେତେବେଳେ ତାପରେ ପୁଣି ଅପୱାର୍ଡ ଫୋର୍ସ ଗୋଟେ ତାପରେ ଆକ୍ଟ କରୁଛି। ତେଣୁ ଡାଉନୱାର୍ଡ ଫୋର୍ସ ଆଉ ଅପୱାର୍ଡ ଫୋର୍ସ କ୍ୟାନସେଲ ହେଇସାରିଲା ପରେ ଆମେ ଗ୍ରାଭିଟେସନାଲ ଫୋର୍ସର କିଛି ଆକ୍ଟିଭିଟିଜ ନାହିଁ ଷ୍ଟୋନ ଉପରେ ବୋଲି ଆମେ ମାନିନେଲେ। ବର୍ତ୍ତମାନ ଆଉ ଗୋଟେ ଫୋର୍ସ ତା ଉପରେ ଆକ୍ଟ କରୁଛି, ଗୋଟିଏ ହେଉଛି ସେଣ୍ଟ୍ରିପିଟାଲ ଫୋର୍ସ।
ସେଣ୍ଟ୍ରିପିଟାଲ ଫୋର୍ସ ଯୋଉଗୁଟାକ ସେଣ୍ଟ୍ରିଫୁଗାଲ ଫୋର୍ସ କ'ଣ କରେ? ସେଣ୍ଟର ଟୁୱାର୍ଡସ୍ ଗୋଟେ ସେଣ୍ଟ୍ରିପିଟାଲ ଫୋର୍ସ ଥାଏ। ସର୍କୁଲେସନ ବଡି ଯେତେବେଳେ ବୃତ୍ତୀୟ ପଥରେ ଗତି କରୁଥାଏ, ତା ଉପରେ ଦିଟା ଫୋର୍ସ ଆକ୍ଟ କରିଥାଏ। ଗୋଟେ ହେଉଛି ସେଣ୍ଟ୍ରିପିଟାଲ ଫୋର୍ସ, ଆଉ ଗୋଟେ ହେଉଛି ସେଣ୍ଟ୍ରିଫୁଗାଲ ଫୋର୍ସ। ସେଣ୍ଟ୍ରିପିଟାଲ ଫୋର୍ସ ଆଉ ଗୋଟେ ହେଉଛି ସେଣ୍ଟ୍ରିଫୁଗାଲ ଫୋର୍ସ। ସେଣ୍ଟ୍ରିପିଟାଲ ଫୋର୍ସ କ'ଣ, ସେଣ୍ଟ୍ରିଫୁଗାଲ ଫୋର୍ସ କ'ଣ କରେ ନା ସେଣ୍ଟରରୁ ଷ୍ଟୋନ ଉପରେ ଗୋଟେ ଫୋର୍ସ ଆକ୍ଟ କରେ, ତାକୁ ସେଣ୍ଟ୍ରିଫୁଗାଲ ଫୋର୍ସ କହନ୍ତି। ଓକେ, ମାନିଲ ସେଣ୍ଟରରୁ ଟୁୱାର୍ଡସ୍ ମୁଭିଂ ବଡି, ଗତି କରୁଥିବା ବଡି ଉପରେ ଯୋଉ ଫୋର୍ସ ଆକ୍ଟ ହୁଏ ତାକୁ କହନ୍ତି ସେଣ୍ଟ୍ରିଫୁଗାଲ ଫୋର୍ସ। କିନ୍ତୁ ଷ୍ଟୋନ କ'ଣ କରେ? ସେଣ୍ଟ୍ରିଫୁଗାଲ ଫୋର୍ସକୁ ବାଲାନ୍ସ କରିବା ପାଇଁ ତାର ଅପୋଜିଟ୍ ଡାଇରେକ୍ସନରେ ଏକ ଫୋର୍ସ ଆପ୍ଲାଏ କରେ, ତାକୁ ସେଣ୍ଟ୍ରିପିଟାଲ ଫୋର୍ସ କହନ୍ତି। ତାକୁ ସେଣ୍ଟ୍ରିପିଟାଲ ଫୋର୍ସ କହନ୍ତି। ଆଚ୍ଛା, ଯେତେବେଳେ ତୁମେ ଭିଡ଼ିଓରେ ଦେଖିଥିଲ, ମୋର ଗୋଟେ ଭିଡ଼ିଓ ଥିଲା ଯେ ଗୋଟେ ହେଉଛି କଣ୍ଟାକ୍ଟ ଫୋର୍ସ ଆଉ ଗୋଟେ ହେଉଛି ନନ୍ କଣ୍ଟାକ୍ଟ ଫୋର୍ସ। ତେଣୁ ଏଠି ଯୋଉ ଷ୍ଟ୍ରିଙ୍ଗ କ'ଣ କରିଛି, କଣ୍ଟାକ୍ଟ ଫୋର୍ସ ଷ୍ଟ୍ରିଙ୍ଗର ମାଧ୍ୟମରେ ଗୋଟେ କଣ୍ଟାକ୍ଟ ଫୋର୍ସ ଆପ୍ଲାଏ ହେଉଛି ମାସ୍ ଉପରେ, ଯୋଉ ମାସ୍ଟା କ'ଣ କରୁଛି, ମୁଭମେଣ୍ଟ କରିବା ପାଇଁକା ସୁବିଧା ହେଉଛି। ସେଣ୍ଟ୍ରିପିଟାଲ ଫୋର୍ସ ତାକୁ କହନ୍ତି, ଯୋଉଟାକୁ ଷ୍ଟ୍ରିଙ୍ଗ ଉପରେ ଆମେ ଯୋଉ ଫୋର୍ସଟା, ଷ୍ଟ୍ରିଙ୍ଗ ଯୋଉ ଫୋର୍ସ ମାଧ୍ୟମରେ ଷ୍ଟୋନ ଉପରେ ପଡୁଛି, ତାକୁ କହନ୍ତି tension force. Tension force pebble, ଏଇଠି ପିବୁଲ ଫୋର୍ସ ଆପ୍ଲାଏ କରୁଛି, ତେଣୁ ସେ center towards the centripetal force is equal to tension force. Centripetal tension force is equal to centripetal force. Centripetal force. ତେଣୁ ବଡି ଉପରେ ଓନ୍ଲି ଫୋର୍ସ ଆକ୍ଟ କରୁଛି ସେଣ୍ଟ୍ରିପିଟାଲ ଫୋର୍ସ, ଯାହାର ଭ୍ୟାଲୁ ହେଉଛି T is equal to mv square by L. ତେଣୁ ଅଦର ଫୋର୍ସ ତା ଉପରେ ଆକ୍ଟ କରିବାର କୌଣସି ପ୍ରଶ୍ନ ନାହିଁ ପିଲେ। ଓକେ, ଏ ଗଲା 5.4।